ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ସରକାରଙ୍କ ଚତୁର୍ଦ୍ଦଶ ଅର୍ଥ କମିଶନ ହେଉ କିମ୍ବା ରାଜ୍ୟ ସରକାରଙ୍କ ଚତୁର୍ଥ ଅର୍ଥ କମିଶନ, ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରାଯାଇ ସେହି ପଇସାରେ ନିମ୍ନମାନର ରାସ୍ତା ନିର୍ମାଣ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭୋଗରାଇ ବ୍ଲକ ରସୁଲପୁର ପଞ୍ଚାୟତର ପିଠାପୁର ଗାଁରେ। ପଞ୍ଚାୟତ ପକ୍ଷରୁ ଗତ କିଛି ଦିନ ପୂର୍ବରୁ ହୋଇଥିବା ରାସ୍ତା କାମକୁ ନିମ୍ନମାନର କହି ବିଡିଓ ତଥା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଅଭିଯୋଗକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରଭୁରାମ ପାତ୍ର ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଥିଲା ବେଳେ ଭୋଗରାଇ ବିଡିଓ ଅତିଶୀଘ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ସମସ୍ୟା ସାର୍, କାମ ଯେଉଁ ପ୍ରକାର ସେମାନେ କରୁଛନ୍ତି, କାହାରିକି ତ ପଚାରୁନାହାନ୍ତି। ଆମେ ପଚାରିଲା କ'ଣ ନା 70,000 ଟଙ୍କା କାମ, 70,000 ଟଙ୍କାର କି ସେମାନେ ଗୋଟେ ଗାଡ଼ି ମେଟାଲ, 75 ଫୁଟ ଚିପ୍ସ, ଅଢ଼େଇ ଗାଡ଼ି ବାଲି, ବାକି ସିମେଣ୍ଟ 25 ବୁରା ନା 23 ବୁରା କାମ କରିକି ସେମାନେ କାମ ହେଇଛି।
କ'ଣ ଆପଣ
ଯେଉଁ ପଞ୍ଚାୟତ କାମ କରାଯାଉଛି, ତାର ଫଳକ ମାରାଯାଉନି ଏବଂ 14 ଫୁଟ ଟିପ୍ସର ପଇସା କେବଳ ଡ୍ରେନ୍ ବା ଗାର୍ଡ଼ୱାଲ୍ ହେଇପାରିବ, ତାକୁ ସେମାନେ ରାସ୍ତା କରୁଛନ୍ତି ଏବଂ କମ୍ପ୍ଲେନ୍ କଲାବେଳେ ଲୋକଙ୍କୁ ପଚାରୁନାହାନ୍ତି। ସେମାନେ ଗାଁ ଲୋକଙ୍କୁ ପଚାରି କରିବା କଥା ଯେ କ'ଣ କରିବା, କ'ଣ କାମ ହେବ, କିଛି ପଚାରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯଦି ରାସ୍ତା କରିବେ, ସେମାନେ 8 ଇଞ୍ଚ କରିବା ଦରକାର। ଗଭର୍ଣ୍ଣମେଣ୍ଟର ନିୟମ କହୁଛି 8 ଇଞ୍ଚ କରିବେ, କିନ୍ତୁ ତା ବଦଳରେ କେତେ ଇଞ୍ଚ ହେଇଛି ଆପଣମାନେ ନିଜେ ନିଜେ ଦେଖୁଛନ୍ତି। ଇଏ ଆତ୍ମସାତ କରାହେଉଛି।
କେତେ ଇଞ୍ଚର କାମ ହେଇଛି?
3 ଇଞ୍ଚରୁ, 2.5 ଇଞ୍ଚରୁ 3 ଇଞ୍ଚ କାମ ହେଉଛି।
ଏ ବିଷୟରେ କ'ଣ ଦେଇଛନ୍ତି, କାହାକୁ ଦାବି ଦେଇଛନ୍ତି?
ଆମେ ଦାବି ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଚେୟାରମ୍ୟାନଙ୍କୁ ଦେଇଛୁ, ଆପ୍ଲିକେସନ୍ ଲେଖି ଦେଇଛୁ, ଏକ୍ସଟେନସନ୍ ଦେଇଛୁ, ସମସ୍ତଙ୍କୁ ଦେଇଛୁ ଏବଂ କଲେକ୍ଟର ପାଖକୁ ପଠାହେଇଛି।
କେତେ
ସେମାନେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ନିମ୍ନମାନର କାମ ହେଇଛି ଏବଂ ଯେଉଁ 14 ସିକ୍ସର କାମ ହେବା କଥା, ତା ଡ୍ରେନ୍ ଏବଂ ପେଚି ହେବା କଥା, କିନ୍ତୁ ସେଟା ରାସ୍ତା କରିଛନ୍ତି।
ନାଇଁ, ସେଟା ତ ଆପଣ ଯଦି କମ୍ପ୍ଲେନ୍ କଲେ ତା ରିପୋର୍ଟ ତ ମୁଁ ପାଇଛି। ଆକ୍ଚୁଆଲି ଫିଲ୍ଡ ଯାଇକି ମୋତେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କରି ସାରିଲା ପରେ ସତ୍ୟାସତ୍ୟ କ'ଣ ଅଛି ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବି। ତେଣୁ ମୋତେ ଟିକେ ଟାଇମ୍ ଦିଅନ୍ତୁ ଭେରିଫିକେସନ୍ କରିବା ପାଇଁ।